ଜୟ ଶିବ ଶମ୍ଭୁ, ନମସ୍କାର। ପ୍ରଥମତଃ କାର୍ତ୍ତିକ ମାସର ଶେଷ ସୋମବାର ଏବଂ ପଞ୍ଚୁକର ପ୍ରଥମ ଦିନରେ ମୁଁ ଆପଣଙ୍କୁ ସ୍ଵାଗତ କରୁଛି। ତ ଚାଲନ୍ତୁ ଦେଖିବା ଏବେ ପଞ୍ଚୁକର ପ୍ରଥମ ଦିନରେ ଆମେ କ'ଣ କରିବା। ଚାଲନ୍ତୁ।
ତ ଭାଉଜ ଏବେ ଘର ପୋଛା ପୋଛା ଆରମ୍ଭ କଲେଣି। ଯେହେତୁ ଆଜି ପଞ୍ଚୁକ, ମୁଁ ତ ଆଜି ଜଲ୍ଦି ଗାଧୋଇ ପଡ଼ିଥିଲି, ତ ସେଥିଲାଗି ମୁଁ ଆସିଲି ଚଉରା ମୂଳରେ ମୁର୍ଜ ପକାଇବା ପାଇଁ। ତ ଆସି ବାହାରେ ଦେଖେ ତ ଲିଚୁ ଲାଇଟ୍ରେ ଆମ ଘରର ଚାରିପାଖ ବହୁତ ସୁନ୍ଦର ଲାଗୁଛି। ଯେହେତୁ ପଞ୍ଚୁକ, ସମସ୍ତେ ଆଜି ବଡ଼ି ଭୋରୁ ଉଠିକି ମୁର୍ଜ ପକାଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତ ପ୍ରଥମେ ମୁଁ ବୃନ୍ଦାବତୀ ମାଆଙ୍କ ପାଖରେ ଦୀପ ଜାଳିଲି, ତାପରେ ମୁଁ ମୋର ମୁର୍ଜ ପକାଇବା ଆରମ୍ଭ କଲି। କାର୍ତ୍ତିକ ମାସ ହେଉଛି ବହୁତ ଧର୍ମର ମାସ। ପୁରାଣରେ ଅଛି, କାର୍ତ୍ତିକ ମାସରେ ଅନ୍ନ ବସ୍ତ୍ର ଦାନ କଲେ କୋଟି ପୁଣ୍ୟ ମିଳିଥାଏ। ତ କାର୍ତ୍ତିକ ମାସ ପରି ଧର୍ମ ମାସ ହିଁ ନାହିଁ। ପ୍ରଥମେ ମୁଁ ଧଳା ମୁରୁଜରେ ଆଙ୍କିଦେଲି। ଯେହେତୁ ସୋମବାର ଥିଲା, ମୁଁ ଭାବିଲି ଶିବ ଶମ୍ଭୁ କଲେ ବହୁତ ସୁନ୍ଦର ଲାଗିବ। ଯେହେତୁ ମୋର ଆର୍ଟ ହାତ ନୁହେଁ, ସେଥିଲାଗି ମୋର ଏତେ ସୁନ୍ଦର ହେଇନି, ତଥାପି ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ତ ପ୍ରଥମେ ମୁଁ ଧଳା ମୁରୁଜରେ ଆଙ୍କିବା ପରେ କଲର୍ କରିଦେଲି। ମୁଁ ଯେତେ ଭୋରୁ ମୁରୁଜ ପକାଏ ନା କାହିଁକି, ମୋର ସରୁ ସରୁ ସକାଳ ହିଁ ହୋଇଯାଇଥାଏ। ତ ଏବେ ଭାଉଜ ଆସିଲେ ପୂଜା କରିବା ପାଇଁ। ତ ପ୍ରଥମେ ବାଲୁଙ୍କାଙ୍କୁ ପୂଜା କରି ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିଲେ। କାର୍ତ୍ତିକ ମାସ ଧର୍ମ ମାସରେ ମା ବୃନ୍ଦାବତୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ଶେଷରେ ମୁର୍ଜ ପକାଇବା ସହିତ ପୂଜା କରିବା ବି ସମ୍ପୂର୍ଣ୍ଣ ହୋଇଛି। ତ ଏବେ ଆମେ ଚାଲିଲୁ ଆମ ମଠ ବାଡ଼ିକି, ଯେଉଁଠିକି ଶିବ ଶମ୍ଭୁ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, ତ ତାଙ୍କର ଦର୍ଶନ ପାଇଁ। ତ ନନା ମଧ୍ୟ ଥିଲେ, ପ୍ରଭୁ ଶ୍ରୀ ଶିବଶଙ୍କରଙ୍କର ଆଳତି ମଧ୍ୟ କରୁଥିଲେ। ଆଜି ବହୁତ ବଡ଼ ପବିତ୍ର ଦିନ, ତ ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ହି ଖୁସି ଲାଗିଲା। ତ ଏବେ ପ୍ରଭୁ ଶ୍ରୀ ମଦନ ମୋହନଙ୍କର ନନା ମଧ୍ୟ ପୂଜା କରୁଥିଲେ, ଦେଖିକି ବହୁତ ହି ଖୁସି ଲାଗିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ବଡ଼ ଭାଇ ଏବଂ ମା ସୁଭଦ୍ରାଙ୍କୁ ସକାଳୁ ସକାଳୁ ଦର୍ଶନରେ ବହୁତ ହି ଖୁସି ଲାଗିଲା। ପଞ୍ଚୁକରେ ମନ୍ଦିରର ମୁଖ୍ୟ ଆକର୍ଷଣ ଥାଏ ଯେଉଁଟାକି ପଞ୍ଚମୁଗ ହୋଇଥାଏ ଭୋଗ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଅଦା ମୁଗ ପଡ଼ିକି ହୋଇଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖିନିଅନ୍ତୁ, ଏଇଟା ହେଉଛି ଆମ ମଠବାଡ଼ି, ଯେଉଁଠିକି ଆମେ ପିଲାଦିନ କଟିଛି, ବହୁତ ହି ଖେଳୁ ଆମେ। ଆଉ ଦୁନିଆର ସବୁଠୁ ସୁନ୍ଦର ଜାଗା ଗୋଟେ ପଟେ, ଆଉ ମୋ ମଠବାଡ଼ିର ସୌନ୍ଦର୍ଯ୍ୟ ଆଉ ଗୋଟେ ପଟେ, ବହୁତ ହି ଭଲ ଲାଗେ। ତ ସୂର୍ଯ୍ୟଙ୍କର କଅଁଳ ଖରାରେ ଆମ ମଠବାଡ଼ିର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ କରିଦେଉଛି। ସତରେ ଆମ ମଠବାଡ଼ିର ସୁନ୍ଦର ଜାଗା ଆଉ କିଛି ବି ନୁହେଁ। ଏବେ ଚାଲନ୍ତୁ ଦେଖିବା ଆମ ଘର ପାଖରେ କିଏ କେମିତି ମୁର୍ଜ ପକାଇଛନ୍ତି। ତ ଏବେ ଦେଖନ୍ତୁ, ଭାଉଜ ପୂଜା କରୁଛନ୍ତି ଆଉ ବହୁତ ହି ସୁନ୍ଦର ମୁର୍ଜ ପକାଇଛନ୍ତି। ଏବେ ଦେଖନ୍ତୁ, ଏଠି ମୁର୍ଜ ବହୁତ ହି ସୁନ୍ଦର ହେଇଛି, ବାଲୁଙ୍କା ମଧ୍ୟ। ତ ସମସ୍ତଙ୍କ ମୁର୍ଜ ଦେଖିଦେଲେ ମୋ ମୁର୍ଜ ମୋତେ ଫିକା ଲାଗୁଛି, ମୋ ରଙ୍ଗୋଲି ଭଲ ହେଇନି। ତଥାପି ମୋତେ ଲାଗୁଛି ମୋର ବେଷ୍ଟ ହିଁ ହେଇଛି, ଯେହେତୁ ମୁଁ ଶିବ ଶମ୍ଭୁ ଆଙ୍କିଛି, ବହୁତ ହି ଭଲ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ମୋ ସାନ ଭଉଣୀ ପକାଇଛି, ବହୁତ ହି ଭଲ ହେଇଛି। ତ ଏବେ ଆମେ ଚାଲିଲୁ ବାବା ଲଳିତେଶ୍ୱରଙ୍କର ଦର୍ଶନ ନିମନ୍ତେ। ତ ବାବାଙ୍କ ଦର୍ଶନ ପୂର୍ବରୁ ପ୍ରଥମେ ନନ୍ଦୀ ମହାରାଜଙ୍କର ଦର୍ଶନ କରିବା, ତାପରେ ଯିବା ପ୍ରଭୁ ଶିବଶଙ୍କରଙ୍କର ଦର୍ଶନ କରିବା। ତ ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ଥିଲା, ତ ବହୁତ ସାରା ଭିଡ଼ ଲାଗିବ ନା। ତ ମନ୍ଦିର ଆଜି ବହୁତ ଭିଡ଼ ହେଇଥିଲା, ତଥାପି ଆମେ ବାବାଙ୍କର ଦର୍ଶନ ଭଲରେ ଭଲରେ କରିଲୁ। ହେ ପ୍ରଭୁ, ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶିବଶଙ୍କର, କାର୍ତ୍ତିକ ମାସର ଶେଷ ସୋମବାର ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ତ ଘରେ ଆସି ପହଞ୍ଚିଲା ବେଳକୁ ବୃଷଭ ମହାରାଜ ଆମ ଘରେ ହାଜିର। ତ ତାଙ୍କୁ ତ ସେମିତି ଫେରେଇ ହେବନି, ତ ତାଙ୍କୁ ମୁଁ କଦଳୀ ଏବଂ ସେଓ ଦେଇଥିଲି ଖାଇବା ପାଇଁ। ତ ତାଙ୍କୁ କିଛି ସମୟ ଆଉଁସିଲା ପରେ ସେ ପଳେଇଥିଲେ, କାହିଁକି ନା ଆଜି ସୋମବାର ବୋଲି ସେ ଆସିନାହାନ୍ତି। ସେ ଆମ ଘରକୁ ପ୍ରତିଦିନ ଆସନ୍ତି। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।